ଚମ ଧୁଡ଼ୁଧୁଡ଼ୁ ଶରୀର, ଫୁଟି ହୋଇ ଦିଶୁଛି ଦେହର 6 ଖଣ୍ଡ ହାଡ଼। ନା ଠିକ୍ ସେ ଦେଖାଯାଉଛି ନା ଶୁଣାଯାଉଛି।
ଅବିବାହିତ।
ଛେପ ଢୋକି ଢୋକି କଥା ଦିପଦ କହୁଛନ୍ତି, ତାହା ବି ଅସ୍ପଷ୍ଟ। ବୟସ 70 ଡେଇଁଲାଣି, ଆଉ ଏ ପରିଣତ ବୟସରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସଂକ୍ରାମକ ରୋଗ ୱାର୍ଡରେ ଦିନ ଗଣୁଛନ୍ତି ଚାରିଜଣ ଅସହାୟ। ଇଏ ଭୁବନେଶ୍ୱରର ରଣଜିତ କୁମାର ତ୍ରିପାଠୀ। 6 ବର୍ଷ ହେଲାଣି ବାର୍ଦ୍ଧକ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ପଡ଼ି ରହିଛନ୍ତି ଏହି ବେଡ୍ରେ। ପରିବାରରୁ କେହି ଥରୁଟିଏ ବି ଦେଖିବାକୁ ଆସିନାହାନ୍ତି।
ଏଇଠି 4-5 ମାସ ହେଲାଣି। ଏଠି ମୁଁ ମନକୁ ମନ ଆସିଲି ଭୁବନେଶ୍ୱରରୁ 2008 ନଭେମ୍ବର 17। ଘର ଲୋକ ଯିଏ ଅଛନ୍ତି ସେ କିଏ କାହାରି ନୁହନ୍ତି।
ସେଇ ସମାନ ୱାର୍ଡରେ ରହୁଛନ୍ତି ଆଉ ଦୁଇ ଜଣ ଅସହାୟ ବୃଦ୍ଧା। ଏମାନେ ବି କାହାର ମା। ପିଲାଛୁଆ ବଡ଼ ହେଲେଣି, ନାତି ନାତୁଣୀ ବି ଅଛନ୍ତି। ହେଲେ ବୟସର ଅପରାହ୍ନରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ମେଡିକାଲରେ। ବର୍ଷ ବର୍ଷ ଧରି ଏହି ସଂକ୍ରାମକ ରୋଗ ୱାର୍ଡ ହିଁ ପାଲଟିଛି ତାଙ୍କ ଠିକଣା। କାହାର ବୟସ 70 ଡେଇଁଲାଣି ତ କାହାକୁ 80। ଦେହ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ମେଡିକାଲ ଆଣିଥିଲେ ପରିବାର ସଦସ୍ୟ। ହେଲେ ଆଡମିସନ କରିଦେଇ ଯାଇଛନ୍ତି ଯେ ଆଉ ଦେଖାନାହିଁ। 2ରୁ 3 ବର୍ଷ ହେଲାଣି ବୁଢ଼ୀଙ୍କର ଏ ଆଖି ଅନେଇ ରହିଛି ସେମାନଙ୍କ ପରିବାର ଲୋକଙ୍କ ଫେରିବା ବାଟକୁ।
ଆମର అక్క బాబా నేను బాబు 30 ବର୍ଷ ହେଲା ବିବାହିତ ଏକା ଏ ମରିବାର ଏକା।
କିଏ ନେଉନାହାନ୍ତି ଆସିକି?
କିଏ ଆଣିନାହିଁ। ବୁଲି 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 କାନ୍ଦି କାନ୍ଦିକିରି ଆଇବାକୁ ଏବେ ଏଇଠିକି ଏଠି ରହିଲି ଆମେ।
କୋଉ ଗାଁ ତମର?
କେଉଁ ଗାଁ ଆମର ମୁଁ ଜାଣୁନାହିଁ।
ଦେଖନ୍ତୁ, ଏଇଟା ଗୋଟେ ମାନବିକତାର ଜିନିଷଟା। ଯେଉଁମାନେ ପରିବାର ବର୍ଗ ବି ଅଛନ୍ତି, ସେମାନେ ତାଙ୍କର ରୋଗ ହେଲେ ଆମେ ସେବା କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ରୋଗ ଭଲ ହେଇସାରିଲା ପରେ ବି ସେମାନଙ୍କୁ ପରିବାର ବର୍ଗ ସେମାନଙ୍କୁ ନେଇଯିବାଟା ଉଚିତ ହେବ। ନଚେତ୍ ସେମାନେ ଡେଷ୍ଟିଟ୍ୟୁଟ୍ ହୋମ୍ ଗୁଡ଼ାଏ ଅଛି, ଆମେ ଚେଷ୍ଟା କରୁଛୁ ଡେଷ୍ଟିଟ୍ୟୁଟ୍ ହୋମ୍ରେ ବି ସେମାନଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କରୁଛୁ।
ରୋଗାକ୍ରାନ୍ତ ଏ ଅସହାୟ ବୁଢ଼ାବୁଢ଼ୀଙ୍କୁ ସାହାରା ସାଜିଛନ୍ତି ବଡ଼ ମେଡିକାଲର କର୍ମଚାରୀ। ନିଜ ପିଲା ସିନା ବୈରୀ ସାଜିଲେ, ହେଲେ ଅଜଣା ଅଚିହ୍ନା କର୍ମଚାରୀ ଆପଣାର କରିନେଇଛନ୍ତି ଏମାନଙ୍କୁ। ଠିକ୍ ସମୟରେ ଖାଇବା ପିଇବାକୁ ଦେଉଛନ୍ତି, ନ ଖାଇଲେ ନିଜେ ଖୁଆଇ ଦେଉଛନ୍ତି। ସେବା ଶୁଶ୍ରୂଷା ପାଇଁ ମେଡିକାଲ କର୍ମଚାରୀଙ୍କ ସହ ଏକ ଏନ୍ଜିଓର କର୍ମଚାରୀ ବି ନିୟୋଜିତ ହୋଇଛନ୍ତି। ସେମାନଙ୍କୁ ଗାଧୋଇ ଦେବା, ଡାଇପର ବଦଳାଇବା, ମୁଣ୍ଡ କୁଣ୍ଡାଇ ଦେବା ଓ ନିଜ ଜନ୍ମକଲା ପୁଅ ଝିଅଙ୍କଠାରୁ ଅଧିକ ସେବା ଯତ୍ନ କରୁଛନ୍ତି।
ଏବେ 4-6 ମାସ ହେଲା ଏଇ ବୁଢ଼ୀ ମାସେ 15 ଦିନ 2 ମାସ ଏମିତି ହେଇକିରି ଆସିଛନ୍ତି ସମସ୍ତେ। ଆଉ ତାଙ୍କର ଯତ୍ନ ଏଇ ଆଟେଣ୍ଡର ଝିଅ ନେଉଛି, ମୁଁ କେତେବେଳେ ବି ନେଉଛି। ତାଙ୍କର ଘର ଲୋକର ପରିଚୟ ସମସ୍ତେ ପଚାରୁଛୁ, ତାଙ୍କେ ବି କହିପାରୁନାହାନ୍ତି।
ଆଣିକି ଛାଡ଼ି ଦେଇଛ ନା କ'ଣ?
ହଁ, ବାଟରେ ହାଟରେ ପଡ଼ିଲେ ଆମ୍ବୁଲାନ୍ସ କାର୍ ବାଲା, ବ୍ୟାଟେରୀ ବାଲା ଏମିତି ସବୁ ଆଣୁଛନ୍ତି। ଆଉ
ମାନେ ଯିଏ ଖାଇପାରୁନି ବି ଖୁଆଇବାକୁ ପଡ଼ୁଛି ତାଙ୍କୁ। ଆଉ ସବୁ କିଛି ନିଜ ଘରର ନିଜ ପିଲା ଆଣୁ କଲା ପରି ନିଜେ ଦାୟିତ୍ୱରେ ସବୁ କରିବାକୁ ପଡ଼ୁଛି। ତାଙ୍କର ସବୁ ନିଜ ଲୋକ ଭଳିଆ ସବୁ ଦାୟିତ୍ୱରେ କରିବାକୁ ପଡ଼ୁଛି, ସବୁ କିଛି ବୁଝିବାକୁ ପଡ଼ୁଛି ଘରର ପିଲା ଆଣର ପରି।
ପରିବାର ବର୍ଗ ଛାଡ଼ିଦେଲେ ସତ, ହେଲେ ମାନବିକତାର ପରିଚୟ ଦେଇଛନ୍ତି ଏମ୍କେସିଜିର କର୍ମଚାରୀ ଆଉ ଏନ୍ଜିଓର କର୍ମକର୍ତ୍ତାମାନେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।